ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଚୌଧୁରୀ ବରଦା ପ୍ରସନ୍ନ ଦାସଙ୍କର ଏକ ହୃଦୟସ୍ପର୍ଶୀ ଗଳ୍ପ, ବୁଡ଼ିଗଲା ଗୋଡ଼। ବେଳେବେଳେ ଏମିତି ଗୋଟିଏ ଗୋଟିଏ ଘଟଣା ଘଟେ ବା ମଣିଷ ଅଙ୍ଗେ ନିଭାଏ, ତାକୁ ନିଜେ ଦେଖୁଥିଲେ ବି ନିଜେ କରିଥିଲେ ବି ସତ ବୋଲି ବିଶ୍ୱାସ କରିହୁଏନି। ମୋ ଜୀବନରେ ସେଇଭଳି ଘଟଣାଟିଏ। ରାଧୁ ମାଷ୍ଟ୍ରେଙ୍କୁ ରାସ୍ତାରେ ଦେଖି ଅନେଇଲା ଅନେଇଲା ହେଇ ବାଟ କାଟି ଚାଲି ଆସିବା। ମୁଁ ଫେରିବା ରାସ୍ତାରେ ଦେଖିଲି ସେଦିନ ରାଧୁ ମାଷ୍ଟ୍ରେ ଅଣ୍ଟାଟାକୁ ସଳଖି ବାଡ଼ିରେ ଭରା ଦେଇ ଉପରକୁ ଅନେଇ ରହିଥିଲେ। ବୟସାଧିକ୍ୟ ଯୋଗୁଁ ପ୍ରାୟ ଆଉ ବାଟ ଚାଲିପାରୁନାହାନ୍ତି। ଘର ପାଖରୁ ଥଙ୍ଗେଇ ମଙ୍ଗେଇ ହେଇ କିଛି ବାଟ ଆସି ଅଣ୍ଟା ସଳଖୁଛନ୍ତି। ଆଖିର ଭାବ କହୁଛି ସେ ଠିକ୍ ଭାବେ କିଛି ଦେଖିପାରୁନାହାନ୍ତି। ତଥାପି ସେ ସିଧା ହୋଇ ଛିଡ଼ା ହୋଇଥାନ୍ତି, ସତେ ଯେମିତି ଜୀବନ୍ତ ଏକ ବତିଘର। ଦୃଷ୍ଟିରୁ ଅପଲକ ନିଶ୍ୱାସର ଉଚ୍ଛ୍ୱାସ ଯେମିତି ମିଶିଯାଉଛି ଅନନ୍ତ ସାଥିରେ। ଦେଖିପାରୁନାହାନ୍ତି କ'ଣ ଘଟିଯାଉଛି ତଳକୁ ରହିଯାଇଥିବା ମାଟି ଉପରେ। ରାଧୁ ମାଷ୍ଟର ସେହି ସମୟରେ ରାଷ୍ଟ୍ରପତି ପୁରସ୍କାର ପାଇଥିଲେ, ଯେଉଁ ସମୟରେ ପୁରସ୍କାର ପାଇଁ କେହି ପାଗଳ ନଥିଲେ। ବାରଦୁଆର ବୁଲି ନିଜ ପାଇଁ ପ୍ରଶଂସାପତ୍ର ଗୋଟେଇ ନିଜ ସମ୍ପର୍କରେ ଏକ ସନ୍ଦର୍ଭ ଲେଖି ପୁରସ୍କାର ପାଇଁ ଯୁକ୍ତି ବାଢ଼ୁନଥିଲେ। ସମୟ ଥିଲା ବି ସେହିପରି। ଅଳିଆ ଗଦାରେ ସୁନା ପଡ଼ିଥିଲେ ବି ତାକୁ କିଛି ଚିହ୍ନରା ଆଖି ଖୋଜି ବୁଲୁଥିଲା। ପୁରସ୍କାର ପାଇଁ କୋଉ ଅଫିସର, କିରାଣୀ, ଅର୍ଦ୍ଦଳି, ହାକିମ ପର୍ଯ୍ୟନ୍ତ ହାତଗୁଞ୍ଜାଠାରୁ ଆରମ୍ଭ କରି ପାନୀୟ ପର୍ଯ୍ୟନ୍ତ ଯୋଗାଡ଼ କରିବାକୁ ପଡ଼ୁନଥିଲା। ମନ୍ତ୍ରୀ, ବିଧାୟକ କି ସାମ୍ବାଦିକଙ୍କର ସୁପାରିଶ ଆବଶ୍ୟକ ପଡ଼ୁନଥିଲା। ପୁରସ୍କାର ପାଇଥିବା ଲୋକେ ବି ନାଁ ଆଗରୁ ପଛରୁ ସେସବୁ ଯୋଡ଼ୁନଥିଲେ। ଯେଉଁଦିନ ରାଧୁ ମାଷ୍ଟ୍ରେ ରାଷ୍ଟ୍ରପତି ପୁରସ୍କାର ପାଇଲେ ବୋଲି ଖବରଟା ରେଡ଼ିଓରୁ ଶୁଣି କାନକୁ କାନ ପ୍ରଚାର ହେଲା, ଖବରକାଗଜରେ ଫଟୋ ବାହାରିଲା, ସେଦିନ ବି ଆମେ ଦେଖିଛୁ ସାର୍ ସବୁଦିନ ପରି ସକାଳୁ ସକାଳୁ ସ୍କୁଲ ଆସି ଆମକୁ ପାଠ ପଢ଼ଉଥିଲେ। ମୁହଁରେ କିଛି ଉତ୍ତେଜନା ନଥିଲା, ଗର୍ବ ବି ନୁହେଁ। ସବୁବେଳ ପରି ଶାନ୍ତ ସରଳ ମୁହଁ, ପରିତୃପ୍ତିର ଢେଉରେ ଭରପୁର। ଫଳଭରା ଗଛ ପରି ନଇଁ ପଡ଼ିଥିଲେ ତଳକୁ। ଚେହେରାରେ ତାଙ୍କର କ'ଣ ଥାଏ କହିହେବନି, କେବଳ ଅନୁଭବ କରିହେବ। ଦେଖିଲେ ମୁଣ୍ଡ ନଇଁଯିବ, ପାଖରୁ ଛାଡ଼ିଯିବାକୁ ଇଚ୍ଛା ହେବନି। ଶିକ୍ଷକ ଚାକିରିରୁ ଅବସର ଗ୍ରହଣ କଲେଣି ପ୍ରାୟ 10-12 ବର୍ଷ ହେଲା। ଏବେ ଗାଁରେ ରହୁଛନ୍ତି ବୋଲି ଶୁଣିଥିଲି। ଆଜି ମୁଁ ମୋ ଗାଁକୁ ଆସିଲା ବେଳେ ତାଙ୍କ ଘର ପାଖ ପିଚୁ ରାସ୍ତାରେ ସେ ଛିଡ଼ା ହୋଇଥିଲେ। ମୋର ତାଙ୍କ ସହ ଶେଷ ଦେଖା ଆଉ ଆଜି ଭିତରେ ପ୍ରାୟ 10-12 ବର୍ଷର ବ୍ୟବଧାନ। ଆଜି ଏତେ ଦିନ ପରେ ତାଙ୍କୁ ଦେଖି ମୁଁ ଅଟକିଲି ନାହିଁ। କେବଳ ମୁଁ ଦେଖୁଥିଲି ସେ ମୋତେ ଦେଖୁଛନ୍ତି କି ନାହିଁ। ପ୍ରାୟ ଯେତେବେଳେ ନିଶ୍ଚିତ ହେଲି ଯେ ସେ ମୋତେ ଦେଖିନାହାନ୍ତି, ମୁଁ ଗାଡ଼ିର ଗତି ବଢ଼େଇ ଦେଲି। ହଠାତ୍ ତାଙ୍କୁ ଦେଖି ମୋ ସ୍କୁଟରଟା ଆପେ ଆପେ ଧୀର ହୋଇଯାଇ ମୋ ଆଖି ଆଗରେ ବିଜୁଳି ପରି ଅତୀତ ଦିନର ରାଧୁ ମାଷ୍ଟ୍ରେ ଭାସି ଉଠିଲେ। ମନଟା ମୋର କୁରୁଳି ଉଠିଲା। ମୋ ସ୍କୁଟର ପଛରେ ପାଠ ପଢ଼ିଲା ବୟସର ମୋର ଟିକି ଝିଅ ବସିଥିଲା। ହଠାତ୍ ମନ ହେଲା ମୁଁ ତାଙ୍କ ପାଦ ପାଖରେ ଆପେ ଆପେ ମୁଣ୍ଡ ମୋର ଥୋଇଦେବି। ମୋ ଟିକି ଝିଅକୁ ରାଧୁ ମାଷ୍ଟ୍ରେଙ୍କ ପାଦ ଛୁଇଁବାକୁ କହି ଏଇ ହିମାଳୟ ପରି ବ୍ୟକ୍ତିତ୍ୱକୁ ତାକୁ ଚିହ୍ନେଇ ଦେବି। ମଣିଷ ନୁହେଁ, ସତରେ ଠାକୁରଟିଏ। ହେଲେ ସେହି ରାଧୁ ମାଷ୍ଟ୍ରଙ୍କୁ ମୁଁ ଦେଖି ନ ଦେଖିଲା ପରି ଚାଲି ଆସିଲି। ଆଖି ପଡ଼ିଯାଇଥିଲେ କି ତାଙ୍କ ଆଖିରେ ଆଖି ମିଶି ଯାଇଥିଲେ ନିଶ୍ଚୟ ପାଖକୁ ଯାଇ ମୁଣ୍ଡ ନୁଆଇଁ ଦେଇଥାନ୍ତି। ଆଜି ତାଙ୍କୁ ଦେଖିଲା ପରେ ମୋ ମୁଣ୍ଡ ଆପେ ଆପେ ନଇଁ ଆସୁନଥିଲା ସେ କଥା ନୁହେଁ। ପୁଣି ଚିନ୍ତା କଲି, ସତରେ କ'ଣ କିଛି କାମରେ ବ୍ୟସ୍ତ ଥିଲି? ତେବେ ସାମ୍ନାରେ ରାଧୁ ମାଷ୍ଟରଙ୍କୁ ଦେଖି ପ୍ରଣାମଟିଏ ବି ନ କରି ଚାଲି ଆସିଲି କାହିଁକି? ଦେଖିଦେଇଥିଲେ ମାଷ୍ଟର ଯେ ମୋତେ ଆଦର କରିନଥାନ୍ତେ କି ଭଲମନ୍ଦ ପଚାରି ନଥାନ୍ତେ ସେ କଥା ନୁହେଁ। ଦେଖା ହୋଇଥିଲେ ହାତଟା ତାଙ୍କର ନିଶ୍ଚୟ ବୁଲି ଆସିଥାନ୍ତା ମୋ ପିଠିରେ। ମୁହଁରେ ଯଦି କୋଉଠି ଧୂଳି ଟିକେ ଲାଗିଥାନ୍ତା, ତେବେ ତା ଯେ ସାର୍ଙ୍କ ଆଖିରେ ପଡ଼ିନଥାନ୍ତା ସେ କଥା ନୁହେଁ। ଏପରିକି ଝାଳୁଆ ମୁହଁଟାକୁ ପୋଛିଦେବାକୁ ହାତରୁ ଗାମୁଛା ବଢ଼େଇ ଦେଇଥାନ୍ତେ ଅବା ଦେହ ଉପରେ ବୁଲେଇ ଆଣିଥାନ୍ତେ, ସତେ ଯେମିତି ମୁଁ ସେଦିନର ଛୋଟ ପିଲା। ଅସମ୍ଭବ ଭାବେ ସ୍ନେହୀ ମଣିଷ ସେ। ଆମ ପିଲାମାନଙ୍କ ପାଇଁ ତାଙ୍କ ବଗିଚାର ପିଜୁଳି ଗଛ, ତାଙ୍କ ପୋଖରୀର ମାଛ ଅବା ତାଙ୍କ ଅଗଣାରେ ଫୁଟୁଥିବା ଫୁଲ ସବୁଥିରେ ସାର୍ବଜନୀନ ସମ୍ପତ୍ତି। ସବୁ ପିଲା ତାଙ୍କ ପାଇଁ ଥିଲେ ସମାନ।
ବଡ଼ ସାହିର ପିଲା କି ତଳ ସାହିର ପିଲା, ସମସ୍ତେ ଥିଲେ ତାଙ୍କ ପାଇଁ ଏକ। ହରିଜନ ସାହିର କୋଉ ପିଲା ଯଦି କୋଉଦିନ ପାଠ ଛାଡ଼ିଦେବାକୁ ବସି ସ୍କୁଲ ଆସିବା ବନ୍ଦ କରିଦେଲା, ତେବେ ତାପରେ ହଠାତ୍ ଆମେ ଦେଖୁ ସକାଳୁ ସକାଳୁ ସେ ପିଲାର ମାଟି ପିଣ୍ଡାରେ ରାଧୁ ସାର୍ ଗୋଡ଼ ଉପରେ ଗୋଡ଼ ପକାଇ ବସିଛନ୍ତି। ଗାଁରେ କୋଉଠି କାହାର ବିବାଦ ହେଲେ ନିଶାପ ପାଇଁ ସେ ହେଲେ ଏକ ନିର୍ବିବାଦୀୟ ବ୍ୟକ୍ତି। ତାଙ୍କୁ କେବେ କିଛି ଭାଙ୍ଗିବାର ମୁଁ ଦେଖିନି। ସଦାସର୍ବଦା ଗଢ଼ୁଥିବାର ମଣିଷଟିଏ। ଲେଲିହାନ ଅଗ୍ନି ପାଖରେ ଶୀତଳ ଜଳଧାରା। ଅତ୍ୟଧିକ ଆତ୍ମବିଶ୍ୱାସର ମଣିଷ ସିଏ। ଏକଦା ତାଙ୍କ ପାଖରେ ପଢ଼ୁଥିବା ସ୍ୱପ୍ନା ବୋଲି ଝିଅକୁ କୋର୍ଟ ପାଖରେ ହଠାତ୍ ଦେଖି ଯେତେବେଳେ ସେ ଜାଣିଲେ ଯେ ଜୀବନରେ ଏକେଲା ରହିବାର ଶପଥ ନେଇ ସେ ମଦ୍ୟପ ସ୍ୱାମୀ, ଅସହିଷ୍ଣୁ ଶାଶୁ ନଣନ୍ଦ ପାଖରୁ ସ୍ୱପ୍ନା ଚାଲିଆସିଛି, ସେ ତାଙ୍କ ଶିକ୍ଷକ ସୁଲଭ ଢଙ୍ଗରେ ଗାଇ ଉଠିଲେ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର। ସେହିଠାରୁ ସିଧା ଯାଇଥିଲେ ତାର ଶାଶୁଘରକୁ। ଏବେ ଦିନେ ଦେଖିଥିଲି ଗହଣା ଦୋକାନରେ ସ୍ୱପ୍ନା ତା ସ୍ୱାମୀ ଓ ଶାଶୁ ସହ ଗହଣା କିଣୁଥିଲା। ପାଖରେ ଛୁଆ ଦିଟା ଠିଆ ହୋଇଥିଲେ। ପୂର୍ଣ୍ଣତାର ହସରେ ଫାଟି ପଡ଼ୁଥିଲେ ସେମାନେ। ହେଲେ ମାଟିରେ ବୈକୁଣ୍ଠ ତିଆରି କରିପାରୁଥିବା ଏଇ ଶିଳ୍ପୀଟିକି ଆଜି ଦେଖି ନ ଦେଖି ମୁଁ ଛାଡ଼ି ଚାଲି ଆସିଲି କାହିଁକି? କିଏ ମୋତେ ବାରଣ କଲା ତାଙ୍କୁ ପ୍ରଣାମ ଟିକେ ଜଣେଇବାକୁ, ଏପରିକି ଲୌକିକତା ଦୃଷ୍ଟିରୁ ପଦେ କଥା କହିବାକୁ? ଗତକାଲି ମୋର ସକାଳୁ ଘରକୁ ଆସିବାର ଥିଲା। ଠିକ୍ ବାହାରିବା ଆଗରୁ ଖବର ମିଳିଥିବା ଆମ ବିଭାଗର ହାକିମ ଆମ ସହର ବାଟ ଦେଇ କୋଉଠିକି ଯିବେ। ଖବରଟା ଅବଶ୍ୟ ଥିଲା ଉଡ଼ା। ତଥାପି ସବୁ କାମ ବାତିଲ କରି ଭୁବନେଶ୍ୱର ଫୋନ୍ କରିବାରୁ ଏ ଖବର ବହୁ କଷ୍ଟରେ ମିଳିଲା। ଆମ ସହର ଦେଇ ଅନ୍ୟ କୋଉଠିକି ଯିବେ, ବାଟରେ ଅଟକିବାର ପ୍ରୋଗ୍ରାମ ନାହିଁ। ପିଏଙ୍କ ପାଖକୁ ଫୋନ୍ କଲି, ଇଏ କି କଥା, ସାର୍ ଏଇ ବାଟେ ଯିବେ, ଆମେ ଜାଣିପାରିବୁନି? ପିଏଙ୍କ ଠାରୁ ଶୁଣିଲି ହାକିମ ଅନ୍ୟ ଜାଗାକୁ ଯିବେ, ତେଣୁ ବାଟରେ ଅଟକିବାର ପ୍ରୋଗ୍ରାମ ନାହିଁ। ଅବଶ୍ୟ ବାଟରେ ପଡ଼ୁଥିବା ଅନ୍ୟ କେତେ ସହରରେ ଥିବା ଅଫିସରମାନେ ଭୁବନେଶ୍ୱର ଛାଡ଼ିବା ସମୟ ବୁଝିସାରିଲେଣି। ସମସ୍ତେ ପ୍ରାୟ ବୁଲିଲା ବୁଲିଲା ହେଇ ବାଟରେ ଅପେକ୍ଷା କରିଥିବେ। ମୋର ବ୍ୟସ୍ତତା ଦେଖି ପିଏ ଜଣକ ପ୍ରାୟ ସଦୟ ହୋଇ କହିଲେ, ସାର୍ ବାହାରିଲେ ମୁଁ ଆପଣଙ୍କୁ ଫୋନ୍ କରି ଜଣାଇଦେବି, ଆପଣ ବାଟରେ ନ ଜାଣିଲା ପରି ଛିଡ଼ା ହୋଇଥିବେ। ତାପରେ ଛୋଟ ସହରଟା ମୋ ପାଇଁ ସକ୍ରିୟ ହୋଇପଡ଼ିଲା। ହାକିମ କ'ଣ ଖାଆନ୍ତି, କ'ଣ ଭଲ ପାଆନ୍ତି, ସେସବୁକୁ ସଙ୍ଗେ ସଙ୍ଗେ ଯୋଗାଡ଼ କରିବାକୁ ହେବ। ଏ ଗୋଟାଏ ସୁଯୋଗ। କୌଣସି ଉପାୟରେ ତାଙ୍କୁ ସବୁବେଳେ ଖୁସିରେ ରଖିବାକୁ ହେବ। ବର୍ଷ ଶେଷରେ ଦି ଫର୍ଦ୍ଦ କାଗଜ ଭଲ କରି ଲେଖିଦେଲେ ଚାକିରିର ଗତି ଉପରକୁ ନିଶ୍ଚୟ ହେବ। ଠିକଣା ସମୟରେ ହାକିମଙ୍କ ଗାଡ଼ି ଆସି ଛୋଟ ସହରରେ ଲାଗିଲା। ସାଙ୍ଗରେ ପୁଣି ଜଣେ ରାଜନୈତିକ ବଡ଼ ପଣ୍ଡା। ବୁଲିଲା ବୁଲିଲା ହେଇଯାଇ ନମସ୍କାରଟିଏ କଲି। ପ୍ରଥମ ଥର ଦେଖିପାରିଲେ ନାହିଁ। ଦେଖି ମଧ୍ୟ ନ ଦେଖିବାର ଛଳନା ପ୍ରାୟ କଲେ। ସାମ୍ନା ପଟକୁ ଯାଇ ଦ୍ୱିତୀୟବାର ନମସ୍କାର କଲା ପରେ ଟିକେ ଆଖି ଟେକି ଚାହିଁଲେ। ସରକାରୀ ଚାକିରିରେ ଏ ଅନୁଭୂତି ତିକ୍ତ ହେଉ ବା ନ ହେଉ, ଏହା ଅନେକ ସମୟରେ ଘଟେ। କ୍ଷମତାରେ ଥିବା ଲୋକ ଏମିତି ଭାବନ୍ତି। ଅସମ୍ମାନଜନକ ହେଲେ ମଧ୍ୟ ସ୍ୱାର୍ଥ ପାଇଁ ସାଲିସ କରି ଏଭଳି ସମ୍ପର୍କ ରଖିବା ଆଜି ଏକ ନୀତିଦିନିଆ ଘଟଣା। ଆମେ ଯେମିତି କାହା ଚାରିପାଖରେ ଗହଳି କରି ତାଙ୍କର ଏକାନ୍ତ ନିଜର ବୋଲି କହୁ, ସେମିତି ଆମ ଚାରିପାଖରେ ବି ଲୋକ ଗହଳି କରନ୍ତି। ସେମାନେ ମଣିଷକୁ ଦେବତା ବୋଲି କହିଲେ ସେ କଥାକୁ ଆମେ ପାଦୁକ ପରି ପିଇଯାଉ। ପ୍ରତି କଥାରେ ହିସାବ କିତାବ କରି ମାପିଚୁପି ସମ୍ପର୍କ ରଖୁ। ହେଲେ ଆଜି ଯଦି ରାଧୁ ମାଷ୍ଟର ଦେଖିଥାନ୍ତେ, ତେବେ ନିଶ୍ଚୟ ଆଦରରେ ଘରକୁ ଡାକି ନେଇଯାଇଥାନ୍ତେ। କିଏ ଆସିଛି ଦେଖ ବୋଲି କହି ସମସ୍ତଙ୍କୁ ଡାକିଥାନ୍ତେ। କିଛି ନ ଭାବି ବାଡ଼ି ଗଛର ପିଜୁଳି ନିଶ୍ଚୟ ବଢ଼େଇ ଦେଇଥାନ୍ତେ। ତଥାପି ସେଇ ରାଧୁ ମାଷ୍ଟରଙ୍କୁ ଦେଖି ମୁଁ ଆଡ଼େଇ ଚାଲି ଆସିଲି କାହିଁକି? ମୋତେ କ'ଣ ସେ ଧାର ଉଧାର ମାଗିଥାନ୍ତେ? ତା ବି ନୁହେଁ। ଶୁଣିଛି ଚାଷବାସ କରି ସେ ସମୟ କଟାଉଛନ୍ତି, ପେନ୍ସନ୍ ପାଉଛନ୍ତି। ଶୁଣିଛି ଅବସର ସମୟରେ ସାନ ସାନ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବହୁ କଷ୍ଟରେ ଚାଲି ଚାଲି ଯାଇ ଏକଦା ତାଙ୍କ ପ୍ରିୟ ବିଦ୍ୟାଳୟରେ ପହଞ୍ଚି କାହାକୁ କିଛି ନ କହି ବଗିଚାର ଅନାବନା ଘାସ ଉପାଡ଼ି ଦେଉଛନ୍ତି। କାନ୍ଥରେ ଅଙ୍ଗାରରେ କିଏ ଲେଖୁଥିଲେ ଲିଭେଇ ଦେଉଛନ୍ତି। କୋଉ ସାର୍ ନ ଆସିଥିଲେ ନିଜେ ନିଜେ କ୍ଲାସରେ ପଶି ଯାଉଛନ୍ତି। ଗତକାଲି ମୋ ନମସ୍କାରକୁ ଅବଜ୍ଞା କରୁଥିବା ବ୍ୟକ୍ତିମାନଙ୍କୁ ମୁଁ ଖୋଜି ଖୋଜି ନମସ୍କାର କରୁଥିଲି। ହେଲେ ଆଜି ରାଧୁ ମାଷ୍ଟ୍ରେଙ୍କୁ? ଉତ୍ତରଟା ସିଧା ଥିଲା। ଆଜି ସମାଜରେ ଏଭଳି ସମ୍ମାନ ଦେବା ଏକ ଭାବପ୍ରବଣତା। ରାଧୁ ମାଷ୍ଟ୍ରେ କ'ଣ ମୋତେ ପ୍ରମୋସନ୍ ଦେବେ? ସୁବିଧା ଜାଗାକୁ ବଦଳି କରିପାରିବେ? ତେଣୁ ସେ ମୋ ପାଇଁ ଅଲୋଡ଼ା।
ଅପାଙ୍କ୍ତେୟ। କେବଳ ରାଧୁ ମାଷ୍ଟ୍ରେ ନୁହନ୍ତି, ଠିକ୍ ତାଙ୍କରି ପରି ତ୍ୟାଗ, ମନୀଷା ଆଉ ପ୍ରଜ୍ଞାର ପ୍ରତୀକ ପ୍ରତ୍ୟେକ ବ୍ୟକ୍ତିତ୍ୱ ଆମ ମାପକାଠିରେ ଅଚଳ, ଅଲୋଡ଼ା। ମୋର ମନେ ହେଉଥିଲା ଗାଁ ମୁଣ୍ଡ କଇଁ ସର ପୋଖରୀରେ କେବଳ ମୁଁ ନୁହେଁ, ମୁଁ, ଆପଣ ଆଉ ଆମେ ସମସ୍ତେ ବୁଡ଼ି ଯାଇଛେ। ଆଉ ପ୍ରାୟ ହାତର 5 ଆଙ୍ଗୁଳି ଉପରକୁ ଅଛି। ଏତିକି ବେଳେ ରାଧୁ ମାଷ୍ଟର ଯଦି ହାତ ଧରି ଆମକୁ ଉପରକୁ ଉଠେଇ ନିଅନ୍ତେ। ଶ୍ରୋତା ବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର ମୂଲ୍ୟବାନ ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।